ଆଜି ଆମର ଏଠି କାର୍ଯ୍ୟକ୍ରମ ଯେଉଁ ହେଉଛି, ସେଟା ହେଉଛି ବୋନ୍ ଆଣ୍ଡ ଜଏଣ୍ଟ ଡେ, ଯେଉଁଟାକି 4th of ଅଗଷ୍ଟରେ ହୁଏ। ଆଣ୍ଡ 2012ରୁ ଏଇଟା ଆମର ଷ୍ଟାର୍ଟ ହେଇଛି ବୋନ୍ ଆଣ୍ଡ ଜଏଣ୍ଟ ଡେଟା। ଆଣ୍ଡ ବୋନ୍ ଆଣ୍ଡ ଜଏଣ୍ଟ ଡେରେ ଆମର ଏଥର ଥିମ୍ ହେଉଛି prevention of deformity and degenerative disease. So ଆମେ ଏଇଟା କରିଥାଉ କ'ଣ ପାଇଁ କି ପେସେଣ୍ଟ ଆୱାରନେସ୍ ପାଇଁ ପ୍ରୋଗ୍ରାମଟା ହେଇଥାଏ। କ'ଣ ପାଇଁ କି ଆମେ ଯେତେ ବି ପେସେଣ୍ଟ ସବୁ ରହୁଛନ୍ତି, ଆଣ୍ଠୁଗଣ୍ଠି ଜନିତ ରୋଗରେ ପୀଡ଼ିତ ହେଉଛନ୍ତି, ତ ସେମାନେ କେମିତି ନିଜକୁ ପ୍ରିଭେଣ୍ଟ କରିବେ ଏଇ ରୋଗ ଗୁଡ଼ାରୁ, ତାକୁ ପ୍ରିଭେନ୍ସନ୍ ପାଇଁ ଏଇ ଥିମ୍ରେ ନେଇକି ଆମେ ଏଇଟା ତିଆରି କରିଥାଉ। ସେକେଣ୍ଡ ଜିନିଷ ହେଉଛି ଏଇ ଅପରେସନ୍ ଆମେ ଯେଉଁ ଜିନିଷ ଏଇ ଯେଉଁ କରୁଛୁ, ଯେଉଁ ବି ଆମର ଡେଟା ରହୁଛି, ଏଇ ଟୋଟାଲ ୱିକ୍ଟାକୁ ଆମେ ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ ବୋଲି କହିଥାଉ। So Bone and Joint Day is 4th of August and this week is called as Bone and Joint Week. ଆମର ନୂଆ ଚିକିତ୍ସା ପଦ୍ଧତି କହିବାକୁ ଗଲେ ଆମ ଭୁବନେଶ୍ୱରରେ ଆମେ ଉତ୍କଳ ହସ୍ପିଟାଲରେ ଏଇଠି ଆମେ ରୋବୋଟିକ୍ ସର୍ଜରୀ ସବୁ କରି ଆସୁଛୁ। ସେକେଣ୍ଡ ଜିନିଷ ହେଉଛି ଆମେ ବିଭିନ୍ନ ପ୍ରକାର କି ହୋଲ୍ ସର୍ଜରୀ, ଯେଉଁଟାକି ଆର୍ଥ୍ରୋସ୍କୋପି ସର୍ଜରୀ କରି ଆସୁଛୁ, ଏଣ୍ଡୋସ୍ପାଇନ୍ ସର୍ଜରୀ କରି ଆସୁଛୁ। ସୋ ଏଠି ଯେଉଁଟା ଅତ୍ୟାଧୁନିକ ଯେଉଁ ଆପଣ ଚିକିତ୍ସା ଯେଉଁଟାକି ଟୋଟାଲି ୱାର୍ଲଡରେ ଅଛି, ସେଟା ଆମେ ଉତ୍କଳ ହସ୍ପିଟାଲରେ କରୁଛୁ।
We have to maintain fitness. Like as we grow older, our muscle mass will come down, will be lost slowly with time. If we maintain weight management, if we do our proper food and diet, and if we do fitness in terms of swimming or walking, and also some amount of strength training, gym, these things will help our muscles to remain intact. The loss will happen, but we can prevent much of loss, and we can also keep ourselves healthy. The moment muscles become weak, the impact of all our lifestyle and all our activities will fall on the joints. So to keep our joints safe, we must try and keep our muscles healthy.